ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକରେ ପ୍ରାୟ 4ରୁ 5ଟି ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। 100ରୁ ଉର୍ଦ୍ଧ୍ୱ ଦୋକାନ ବଜାର ରହିଥିବା ବେଳେ ଏହା ନ୍ୟାସନାଲ ହାଇୱେ 5 ଏବଂ 16କୁ ସଂଲଗ୍ନ ରହିଛି। ତେବେ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏକ ଲାଇଟ୍ ପୋଷ୍ଟ ଆଜି ସିମୁଳିଆ ବିଜେପି ଯୁବନେତା ନୀଳମାଧବ ପଣ୍ଡା ନିଜସ୍ୱ ପାଣ୍ଠିରେ ପୁନରୁଦ୍ଧାର କରିବା ସହ ଅର୍ଦ୍ଧାଧିକ ବଜାର ଆଲୋକମୟ ହୋଇପାରିଛି। ତେବେ ସନ୍ଧ୍ୟାବେଳେ ମୁଖ୍ୟତଃ ଗରାଖମାନଙ୍କ ସାଇକେଲ ଚୋରି ସହ ଅତ୍ୟାବଶ୍ୟକ ସାମଗ୍ରୀ ଚୋରି ହେଉଥିଲା। ତା ସହ ରାତି ଅନ୍ଧାରରେ ମଧ୍ୟ ଦୋକାନ ଚୋରିରୁ ଟିକିଏ ଆଶ୍ୱସ୍ତି ମିଳିବ ବୋଲି ଦୋକାନୀ ଭାଇମାନେ ଖୁସି ବ୍ୟକ୍ତ କରିଥିଲେ।
ଆଜି ଆମର ଜିଲ୍ଲା ପରିଷଦଙ୍କର ସହଯୋଗ ସାହାଯ୍ୟରେ, ଆମର ଚେୟାରମ୍ୟାନଙ୍କ ସହଯୋଗ ସାହାଯ୍ୟରେ, ବାବୁଲି ହୁଅନ୍ତୁ, ଏଠିକା ଯୁବକ ବନ୍ଧୁମାନଙ୍କ ସହଯୋଗ ସାହାଯ୍ୟରେ, ବାପାଙ୍କର ଅଧୁରା ସ୍ୱପ୍ନ, ବାପା ଯେବେ ଥିଲେ ଏମ୍ଏଲ୍ଏ ସେବେ ଏ ଲାଇଟ୍ଟା ମାନେ ଜଳୁଥିଲା, ତାପରେ ପଡ଼ିକି ରହିଥିଲା। ତାପରେ ଏଠିକା ଯୁବକ ବନ୍ଧୁମାନେ ଆଉ ଗାଁ ଲୋକମାନେ ଯାଇକି ମୋ ପାଖରେ ଅଭିଯୋଗ କଲେ, ଏ ନନା, ଏଠି ଗୋଟେ ଲାଇଟ୍ ପୋଷ୍ଟଟା ହଉ, ନହେଲେ ମା ମାଉସୀମାନେ, ଗରିବ ଲୋକମାନେ ଆଉ ଅନ୍ଧାରରେ ରହୁଛନ୍ତି। ମୁଁ ସେଇଠୁ ଚେୟାରମ୍ୟାନଙ୍କୁ କହିଲି, ଆମର ଜିଲ୍ଲା ପରିଷଦଙ୍କୁ କହିଲି, ଆମର ବାବୁଲି ଭାଇକୁ କହିଲି, ସବୁ ସିନିୟର ଲିଡରମାନଙ୍କୁ କହିଲି, ମୁଁ ଏତିକି ତାରିଖ ଦିନ ଏଇ ଲାଇଟ୍ଟା ମୁଁ ନିଶ୍ଚୟ ଦେବି। ଆଉ ଇନାଗୁରେସନ୍ ଆଜି ନିଶ୍ଚୟ ବି ହେଲା।
ଏହି ମହତ୍ କାର୍ଯ୍ୟରେ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ, ଜିଲ୍ଲା ପରିଷଦ ରମେଶ ସାହୁ, ମଣ୍ଡଳ ସଭାପତି ଲୁନା ବେହେରାଙ୍କ ସହ ବଜାର ଦୋକାନୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।